So first of all, I want to say that stop terrorism. ଏଇଟା ହେଉଛି ମାନେ ବହୁତ ଖରାପ କଥା କି ଯେଉଁ ଶ୍ରୀନଗରକୁ ବୁଲିବାକୁ ବି ଯାଇଥିଲେ, ସେମାନଙ୍କୁ ବାଛି ବାଛି ମରାହେଇଛି ଆଣ୍ଡ ତାଙ୍କୁ ପଚରା ହେଇଛି କି ତମର ମାନେ ଧର୍ମ କ'ଣ। ତ ସେମିତି ଆମେ ହେଲା ତାଙ୍କୁ ମାନେ ଆମେ କହିବୁ କି ଆମେ ହେଲା ହିନ୍ଦୁସ୍ତାନରୁ ଆଣ୍ଡ we are Indians. ତାଙ୍କୁ କହିକି ଆମେ ମାରିବୁ କି ଆମେ ହେଲା ଇଣ୍ଡିଆନ୍ସ। ତ ମୁଁ ଏହା କହିବାକୁ ଚାହୁଁଛି କି ସେମାନେ ଆମକୁ ପଚାରିକି ମାରିଛନ୍ତି, ତ ଆମେ ତାଙ୍କୁ କହିକି ମାରିବୁ। ଆଣ୍ଡ ମାନେ ଏବେ ହେଲା ଇଣ୍ଡିଆନ୍ସ ମାନେ ସବୁ ଡରିକି ଅଛନ୍ତି କି ଆମ ଉପରେ କିଛି ହେଇଯିବ କି ସେମିତି। ଆଣ୍ଡ ମୁସଲମାନକୁ ସେମିତି ଆମେ ଜଣାଇବାକୁ ଚାହୁଁଛୁ, ଯେମିତି ମୁସଲମାନ ସେଫ୍ଟିରେ ଅଛନ୍ତି ତାଙ୍କ ଏରିଆରେ, ସେମିତି ହିନ୍ଦୁସ୍ତାନ ବି ସେମିତି ମାନେ ତାଙ୍କ ଏରିଆରେ ସେଫ୍ ରହିବେ ଆଣ୍ଡ ସେମାନେ ସେଫ୍ ଫିଲ୍ କରିବେ କି ହଁ, ଆମେ ସେଫ୍ ଅଛୁ। ମାନେ ଦେଶ ପାଇଁ ଆମେ ଏନସିସିରେ ଏଇଥିପାଇଁ ଅଛୁ କି ଆମେ ଇଣ୍ଡିଆ ପାଇଁ କିଛି କରିବୁ, ମାନେ ଆମ ଇଣ୍ଡିଆନ୍ସ ପାଇଁ କିଛି କରିବୁ। ତ ଯଦି ହବ ସେ କଥା ଯଦି ହେଲା, ତ ଆମେ ନିଶ୍ଚୟ ଷ୍ଟାଣ୍ଡ ନେବୁ।
ଆମେ ବି ଆର୍ମି ୱିଙ୍ଗରେ ହିଁ ଅଛୁ।
ହଁ।
ଆମେ ଯିବୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ।
We will always stand.
ଆଉ ସେମାନେ ଆମକୁ ମାନେ ରିଲିଜନ୍ ପଚାରିକି ମାରିଛନ୍ତି, ତ ରିଲିଜନ୍ ଆମେ କହିକି ତାଙ୍କୁ ବଦଲା ନେବୁ। ଆଉ ଯଦି ଆକ୍ସନ୍ ହେଲା, ସେଇ ଏଇଠି ଯାହା ସେମ୍ ହେଇଛି, ସେଇଠି ବି ସେଇ ସେମ୍ ହେବ। ଆଉ ପାକିସ୍ତାନ ମାନେ ପାକିସ୍ତାନରୁ ପାକିସ୍ତାନୀ ପାୱାର ଦେଖାଉଛନ୍ତି ଆମ ଉପରେ, ସୋ ହିନ୍ଦୁସ୍ତାନରୁ ବି ହିନ୍ଦୁସ୍ତାନୀ ପାୱାର ଦେଖେଇ ପାରିବେ। ତ ହିନ୍ଦୁସ୍ତାନକୁ କେହି ଅଣ୍ଡର ଏଷ୍ଟିମେଟ୍ କରିପାରିବନି। ତ ପାକିସ୍ତାନୀ ଜାଣିଦିଅନ୍ତୁ କି ଯଦି ପାକିସ୍ତାନରେ ପାକିସ୍ତାନୀ ଶାନ୍ତିରେ ରହିପାରୁଛନ୍ତି, ତ ହିନ୍ଦୁସ୍ତାନରେ ବି ହିନ୍ଦୁସ୍ତାନୀ ଶାନ୍ତିରେ ରହିବେ। ଆମେ ଯିବାକୁ ରେଡ଼ି ଅଛୁ ଆଉ ଫର୍ଦର ଆକ୍ସନ୍ ପାଇଁ ଏଇଠି ଯାହା ହେଇଛି ସେଇଠି ବି ସେୟା କରିବା ପାଇଁ ବି ଆମେ ରେଡ଼ି ଅଛୁ।
Try to give our best to our Indians and our India.